ଚନ୍ଦ୍ରୟାନ-୩ ଲ୍ୟାଣ୍ଡରର ଡିଜାଇନ କରିଛନ୍ତି ଜଣେ ଟ୍ୟୁସନ ମାଷ୍ଟର। ହଁ ଆଜ୍ଞା, ଏକଥା ଆମେ କହୁନୁ। ଗଣମାଧ୍ୟମ ସାମ୍ନାରେ ଏମିତି କିଛି ବୟାନ ରଖି ଏବେ ଗିରଫ ହୋଇଛନ୍ତି ଟ୍ୟୁସନ ମାଷ୍ଟର। ନିଜ କୋଚିଂ ସେଣ୍ଟରର ପବ୍ଲିସିଟି ପାଇଁ ଏପରି କିଛି ବୟାନ ରଖିଥିଲେ ଜଣେ ଟ୍ୟୁସନ ମାଷ୍ଟର। କିନ୍ତୁ ଏବେ ସତ ସାମ୍ନାକୁ ଆସିବା ପରେ ଗିରଫ ହୋଇଛନ୍ତି ଟ୍ୟୁସନ ମାଷ୍ଟର ମିତୁଲ ତ୍ରିବେଦୀ। ନିଜ ଦାବିକୁ ସତ୍ୟ ପ୍ରମାଣିତ କରିବା ଲାଗି ତ୍ରିବେଦୀ ଇସ୍ରୋର କିଛି କାଗଜପତ୍ର ଓ ଚିଠି ଜାଲିଆତି ମଧ୍ୟ କରିଥିଲେ। ଏପରିକି ପୋଲିସର କହିବା ଅନୁଯାୟୀ, ଦ୍ୱାଦଶରୁ ଉଚ୍ଚ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ଟ୍ୟୁସନ କରୁଥିବା ତ୍ରିବେଦୀ ସ୍ୱୀକାର ମଧ୍ୟ କରିଛନ୍ତି ଯେ ଏଭଳି ଚିଠି ଓ କାଗଜପତ୍ର ଦେଖାଇଲେ ଅଭିଭାବକମାନେ ପିଲାମାନଙ୍କୁ ତାଙ୍କ ନିକଟକୁ ଟ୍ୟୁସନ ପାଇଁ ପଠାଇବେ ଏବଂ ତାଙ୍କର ଅଧିକ ରୋଜଗାର ହେବ। ଆଉ ଏପରି କିଛି ଆଶାରେ ସେ ଏପରି ଭୁଲ ବିବରଣୀ ଦେଇଥିଲେ। ତେବେ ଏହି ଘଟଣାରେ ତଦନ୍ତ କରିବା ପରେ ଇସ୍ରୋ ସହିତ ଯୋଗାଯୋଗ କରି କ୍ରାଇମବ୍ରାଞ୍ଚ ମଧ୍ୟ ଜାଣିବାକୁ ପାଇଲା ଯେ ସେଠାରୁ ଏମିତି କୌଣସି ଚିଠି ଜାରି କରାଯାଇ ନାହିଁ, ଯାହା ତ୍ରିବେଦୀଙ୍କ ପାଖରେ ରହିଥିଲା। ତେବେ ସୁରତ ଅତିରିକ୍ତ ପୋଲିସ କମିଶନର ଶରତ ସିଂଘଲ କହିଛନ୍ତି ଯେ ଗତକାଲି କ୍ରାଇମବ୍ରାଞ୍ଚ ମିତୁଲ ତ୍ରିବେଦୀଙ୍କୁ ଚୌକ ବଜାର ଅଫିସକୁ ଡକାଇ ସବିଶେଷ ଜେରା କରିଥିଲା। ସେ ଚିଠି ଜାଲିଆତି କରିଥିବା ମଧ୍ୟ ନିଜେ ସ୍ୱୀକାର କରିଛନ୍ତି। ତେବେ ବାହାବା ନେବାକୁ ଏପରି ମିଛ ବୟାନ ଦେବା ଏବେ ଟ୍ୟୁସନ ସାର୍ଙ୍କୁ ମହଙ୍ଗା ପଡ଼ିଛି। କାରଣ ସର୍ବସମ୍ମୁଖରେ ବିକ୍ରମ ଲ୍ୟାଣ୍ଡରର ଡିଜାଇନ ତିଆରି କରିଥିବା କଥା ସେ ଖୁଲ୍ଲମ ଖୁଲ୍ଲା କହିଥିଲେ। ଆଉ ଏବେ ସେ ଗିରଫ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।